ନୂଆ ବର୍ଷରେ ବର୍ଷାଙ୍କ ହାତ ଧରିବାକୁ ରାଜି ହେଲେ ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ରାଜି ହୋଇଛନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ନେବା ପାଇଁ, ଫେରାଇବା ପାଇଁ ନିଜ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ଶାଶୁ ଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଗତ ଦିନ ମାନଙ୍କର ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଏବେ ରହୁଛନ୍ତି ଗାଁରେ। ହେଲେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବେ ବେଶ ଖୁସିରେ ଥିବାର ସୂଚନା ଆସୁଛି। ହେଲେ ଖୁସି ଭିତରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏମିତି ଏକ କଥା କହିଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଶୁଣିବା ପରେ ସମସ୍ତେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ସୂଚନା ଅଛି କି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ସମସ୍ତେ କହୁଛନ୍ତି ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ବେଶ ଖୁସି ଅଛନ୍ତି, ଆଉ ପୁଣି ଥରେ କାଳେ ସେ ଫେରାଇ ଆଣିବ ଅଭିନେତ୍ରୀ ବର୍ଷାକୁ ନିଜ ହାତ ଧରି ନିଜ ଘରକୁ, ଆଉ ଫେରିବ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ, ଆଉ ବର୍ତ୍ତମାନ ସମୟରେ ତୁଟିଯିବ ବିବାଦ, ଆଉ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।